Hi students, welcome to my YouTube channel Education Trap. ଯେ ଆଜି ପୁଣି ଆଉ ଗୋଟେ କ୍ଲାସ୍ ନେଇଛି ଯେ କ'ଣ ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ। ତାର ପୂର୍ବ କ୍ଲାସରେ ଆମେ ଦେଖିଥିଲେ ଯେ ପାର୍ଟ 1ରେ ଯେ ଏକ ଛେଦକ ଦୁଇଟି ସରଳରେଖାକୁ ଯେତେବେଳେ ଛେଦ କରୁଛି, ସେତେବେଳେ ଆଠଟି କୋଣ ସୃଷ୍ଟି ହେଉଛି ଏବଂ ସେ ଆଠଟି କୋଣମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଆଜି ଆମେ ଦେଖିବା, ଯଦି ସରଳରେଖା ଦୁଇଟି ସମାନ୍ତର ହୁଅନ୍ତି ଏବଂ ଛେଦକ ଯଦି ତାକୁ ଛେଦ କରୁଛି, ତାହେଲେ ଯୋଉ କୋଣ ଗୁଡ଼ିକ ସୃଷ୍ଟି ହେବ ସେମାନଙ୍କ ଭିତରେ ସମ୍ପର୍କ କ'ଣ ରହୁଛି। ତାହେଲେ ଠିକ ଅଛି, ଆଗକୁ ଯିବା ଯେ ଦୁଇଟି ସମାନ୍ତର ସରଳରେଖା। ବର୍ତ୍ତମାନ ଏଠି ମୁଁ କାଟୁଛି ଯେ ଇଏ ହେଲା ଆମର ଏଲ୍, ଇଏ ହେଲା ଆମର ଏମ୍। ଏ ଦୁଇଟି ହେଲା ସମାନ୍ତର ସରଳରେଖା। ତାହେଲେ ସମାନ୍ତର ସରଳରେଖା କହିଲେ କ'ଣ ଯେ ସରଳରେଖା ଦୁଇଟି ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଯଦି ପରସ୍ପରକୁ ଛେଦ କରନ୍ତି ନାହିଁ ବା ସେମାନଙ୍କର କୌଣସି ଛେଦ ବିନ୍ଦୁ ନାହିଁ, ତାହେଲେ ସେମାନଙ୍କୁ ଆମେ କ'ଣ କହିବା? ସମାନ୍ତର ସରଳରେଖା କହିବା। ଯେ ଏଇ ଏଲ୍ ଏବଂ ଏମ୍, ମନେକର ଏଇ ଦୁଇଟି ସରଳରେଖା ତମେ ଦେଖ ଯେ ଏଇ ଦୁଇଟାକୁ ଆମେ ସମାନ୍ତର ସରଳରେଖା କହିବା ନାହିଁ। ଯଦି ଆମେ ଦେଖୁଛେ ଯେ ସରଳରେଖା ଦୁଇଟି ପରସ୍ପରକୁ ଛେଦ କରିନାହିଁ, ତଥାପି ମଧ୍ୟ ଆକୁ ଆମେ ସମାନ୍ତର ସରଳରେଖା କହିବା ନାହିଁ। କାହିଁକି ନାଇଁ, ୟାକୁ ଯେତେବେଳେ ବର୍ଦ୍ଧିତ କରାଯିବ, ବଢେଇ ଦିଆଯିବ, ସେତେବେଳେ ଇଏ କ'ଣ ହବ ନା ଯେକୌଣସି ବିନ୍ଦୁରେ ଇଏ ଛେଦ କରିବ। ତେଣୁ ଇଏ ସମାନ୍ତର ସରଳରେଖା ନୁହେଁ। କିନ୍ତୁ ଏଠି ଯୋଉ ମୁଁ କାଟିଛି ଏଲ୍ ଏବଂ ଏମ୍, ଏଇ ଦୁଇଟିକୁ ସମାନ୍ତର ସରଳରେଖା କହିବାର ଉଦ୍ଦେଶ୍ୟ ହେଲା ଯେ ୟାକୁ ଉଭୟ ପାର୍ଶ୍ୱରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ମଧ୍ୟ ଇଏ ପରସ୍ପରକୁ ଛେଦ କରିବ ନାହିଁ। ଅର୍ଥାତ୍ ଏଇ ଦୁଇଟିକୁ ଆମେ କ'ଣ କହିବା ନା ସମାନ୍ତର ସରଳରେଖା ବୋଲି କହିବା। ବୁଝିହେଲା? ତାହେଲେ ୟାକୁ ଯଦି ଆମେ ଗୋଟେ ଛେଦକ ଛେଦ କରିବା ଯେ ଏଲ୍ ଏବଂ ଏମ୍ କୁ ମନେକର ଆମେ ଗୋଟେ ଛେଦକ ଛେଦ କଲେ, ତମେ ଯେକୌଣସି ନାଁ, ଅନ୍ୟ ନାଁ ମଧ୍ୟ ନେଇପାରିବ। ମନେକର ପି ଛେଦକ ଛେଦ କଲା, ତାହେଲେ ଏଠି କେତୋଟି କୋଣ ସୃଷ୍ଟି ହେଲା ନା ଆଠଟି କୋଣ ସୃଷ୍ଟି ହେଲା। ତାର ପୂର୍ବ କ୍ଲାସରେ ମୁଁ କହିସାରିଛି, ସେ କୋଣର ନାଁ ମୁଁ ଦେଇଦେଉଛି 1, 2, 3, 4, 5, 6, 7, 8। ତେଣୁ ଏଇ ଆଠଟି କୋଣ ସୃଷ୍ଟି ହେଲା, ତାର ନମ୍ବରିଂ ମୁଁ କରିଦେଲି। ବର୍ତ୍ତମାନ ଆମେ ଦେଖିଛନ୍ତି ଯେ ଏଇ ଦୁଇ କୋଣ ଏବଂ ଏଇ ଛଅ କୋଣ କଣ କହୁଥିଲେ ଯେ ପୂର୍ବ କ୍ଲାସରେ ଆମେ କହୁଥିଲେ ଇଏ ହେଲା ଅନୁରୂପ କୋଣ। ତେଣୁ ଯଦି ସମାନ୍ତର ସରଳରେଖା ହୁଏ, ତାହେଲେ ଏଇ ଅନୁରୂପ କୋଣ ଦ୍ୱୟ ମଧ୍ୟରେ କଣ ସମ୍ପର୍କ ଅଛି ଆମେ ପରୀକ୍ଷା କରିବା। ତାହେଲେ କେମିତି ପରୀକ୍ଷା କରିବା ଯେ ଏଇ କୋଣର ପରିମାଣ କେତେ ଆମେ ମାପିବା। ଏଇ କୋଣର ପରିମାଣକୁ ଆମେ ମାପିବା। କେମିତି ମାପିବା ଯେ ଆମେ ଚାହିଁଲେ ଗୋଟେ ଟ୍ରେସିଂ ପେପର ନେଇପାରିବା। ଟ୍ରେସିଂ ପେପର କହିଲେ କଣ? ଗୋଟେ କାଗଜ ଯାହାକୁ କି ୟା ଉପରେ ପକେଇଦେଲେ ଇଏ କଣ ହବ ନା ସେ ଗାର ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯିବ। ଅର୍ଥାତ୍ ସେଗୁଡ଼ା ହେଲା ସ୍ୱଚ୍ଛ କାଗଜ। ସ୍ୱଚ୍ଛ କାଗଜ ନହେଲେ ମଧ୍ୟ ଅର୍ଦ୍ଧ ସ୍ୱଚ୍ଛ କାଗଜ, ତା ଉପରେ ପକେଇଲେ ଏଇ କୋଣ ଗୁଡ଼ିକ ଦେଖାଯିବ। ଅର୍ଥାତ୍ ସେଇ ସ୍କେଲରେ ଯେମିତି କଟାଯାଇଛି, ପୁଣି ସେଇ କୋଣଟାକୁ, ଏଇ କୋଣଟାକୁ ଆମେ ଉଠେଇ ନେଲେ। କୋଉଟାକୁ ନାଇଁ 2 ନମ୍ବର କୋଣକୁ ଉଠେଇ ନେଲେ। ତେଣୁ କାଗଜ ଉପରେ ଇଏ ବର୍ତ୍ତମାନ ଆସିଗଲା ଯେ ଆମର 2 ନମ୍ବର କୋଣ ହେଇଗଲା। ବର୍ତ୍ତମାନ ଏଇ କୋଣକୁ ନେଇ କଣ କରିବା? ସେ କାଗଜକୁ ଏଇ 6 ନମ୍ବର କୋଣ ଉପରେ ପକେଇବା। ଯଦି ଏଇ କୋଣଟା ସମ୍ପୂର୍ଣ୍ଣ ଭାବରେ ୟାର ବାହୁମାନଙ୍କ ସହିତ ଯଦି ମିଶିଗଲା, ତାହେଲେ ଆମେ କଣ କହିବା ଯେ 2 ନମ୍ବର କୋଣ 6 ନମ୍ବର କୋଣ ସହିତ ସମାନ ବୋଲି ଆମେ କହିବା। ତେଣୁ ପରୀକ୍ଷା ଯଦି ଆମେ କରିବା କିମ୍ବା ତମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯଦି ମାପିବ ମଧ୍ୟ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ ଯେ 2 ନମ୍ବର କୋଣ 6 ନମ୍ବର କୋଣ ସହିତ ସମାନ ହେଉଛି। ତା ଅର୍ଥ କଣ ଯେ ମେଜର 2 is equal to measure 6। ଅର୍ଥାତ୍ 2 ନମ୍ବର କୋଣର ପରିମାଣ ଯାହା ହବ, 6 ନମ୍ବର କୋଣର ପରିମାଣ ମଧ୍ୟ ତାହା ହବ। ତାହେଲେ ଏଠୁ ଆମେ କଣ ଜାଣିଲେ ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଯଦି ଛେଦ କରେ, ତାହେଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଅନୁରୂପ କୋଣ କଣ? 2 କୋଣ 6 କୋଣ ହେଉଛି ସମାନ ହବ। ସେଇଭଳି ଆଉ କୋଉ କୋଣ ତାହେଲେ ବର୍ତ୍ତମାନ ସମାନ ହବ କହିପାରିବ ଯେ 1 ନମ୍ବର କୋଣ, 5 ନମ୍ବର କୋଣ, ଏଇ ଦୁଇଟା କୋଣ ମଧ୍ୟ ହେଉଛି ଆମର ଅନୁରୂପ କୋଣ। ତା ଅର୍ଥ 1 ନମ୍ବର କୋଣ is equal to 5 number କୋଣ। 1 ନମ୍ବର କୋଣ 5 ନମ୍ବର କୋଣର ପରିମାଣ ସହିତ ସମାନ। ସେଭଳି ଆଉ କୋଉଟା ହବ ନା 4 ନମ୍ବର କୋଣ ଯାହା ହବ, 8 ନମ୍ବର କୋଣ ମଧ୍ୟ ତାହା ହବ। ତେଣୁ 4 ନମ୍ବର କୋଣ ସମାନ ହେଲା କେତେ? 8 ନମ୍ବର କୋଣ। ଆଉ କିଏ ନା 3 ନମ୍ବର କୋଣ 7 ନମ୍ବର କୋଣ ସହିତ ମଧ୍ୟ ସମାନ ହବ। ତାହେଲେ 3 ନମ୍ବର କୋଣ is equal ହେଲା କେତେ? 7 ନମ୍ବର କୋଣ। ତାହେଲେ ଏଠୁ ଆମେ କଣ ଜାଣିଲେ ଯେ ଯଦି ସରଳରେଖା ଦୁଇଟି ସମାନ୍ତର ହୁଏ, ଏକ ଛେଦକ ରେଖା ଯେ ଉତ୍ପନ୍ନ କରୁଥିବା ଅନୁରୂପ କୋଣ ଯୋଡ଼ି, ଏଗୁଡ଼ିକ ସବୁ ହେଲା କଣ ଯେ ଅନୁରୂପ କୋଣ ଯୋଡ଼ି।
ତେଣୁ ଏଇ ଅନୁରୂପ କୋଣ ଯୋଡ଼ି ଗୁଡ଼ିକର ପରିମାଣ କଣ ହବ? ସମାନ ହବ। ପ୍ରଥମ ଗଲା। ସେକେଣ୍ଡ, ବର୍ତ୍ତମାନ ଆମେ ଦେଖିବା, ୟାକୁ ଲିଭେଇଦେବା, ଏକାନ୍ତର କୋଣ ଗୁଡ଼ିକ କଣ ହଉଛି ଆମେ ଦେଖିବା। ତାହେଲେ ଏକାନ୍ତର କୋଣ କୋଣ ମନେ ଅଛି ଯେ 3 ନମ୍ବର କୋଣ, 5 ନମ୍ବର କୋଣ, ଏଇ ଦିଟା ହଉଛି ଆମର ଏକାନ୍ତର କୋଣ। ଯେ ଏଇ କୋଣ ଦିଟା ଭିତରେ କଣ ସମ୍ପର୍କ ଅଛି ଆମେ ଦେଖିବା। ତାହେଲେ ୟାକୁ ମଧ୍ୟ ସେଇଭଳି ଯଦି ନେଇନା ପରୀକ୍ଷା କରାଯାଏ, ତାହେଲେ ଦେଖାଯିବ ଯେ 3 ନମ୍ବର କୋଣ 5 ନମ୍ବର କୋଣ ସହିତ ସମାନ ହଉଛି। ତା ଅର୍ଥ ଯେ ଏକାନ୍ତର କୋଣ ପରିମାଣ ହଉଛି କଣ ଯେ ସମାନ, ଅର୍ଥାତ୍ 3 ନମ୍ବର କୋଣ ସମାନ 5 ନମ୍ବର କୋଣ। ତେଣୁ ୟାକୁ ଯେମିତି ଟ୍ରେସିଂ ପେପରରେ ନେଇ ପରୀକ୍ଷା କରିବା ପାଇଁ ମୁଁ କହିଲି, ସେମିତି ୟାକୁ ମଧ୍ୟ ଟ୍ରେସିଂ ପେପର ନେଇନା ମଧ୍ୟ ପରୀକ୍ଷା କରିପାରିବ ଯେ 3 ନମ୍ବର କୋଣ 5 ନମ୍ବର କୋଣ ସହିତ ସମାନ ହବ। ତାହେଲେ ଆଉ କିଏ ହବ ନାଇଁ, 4 ନମ୍ବର କୋଣ 6 ନମ୍ବର କୋଣ ସହିତ ମଧ୍ୟ ସମାନ ହବ, କାହିଁକିନା ଏଇ ଦୁଇଟା ମଧ୍ୟ ହଉଛି କଣ? ଏକାନ୍ତର କୋଣ। ତେଣୁ ୟାକୁ ଆମେ ଯେ ପ୍ରମାଣ ମଧ୍ୟ କରିପାରିବା। ମନେକର ଏଇ କୋଣଟାକୁ ଆମେ ମାପିଲେ, ମନେକର ଏଇ କୋଣଟା ହେଇଥିଲା 120 ଡିଗ୍ରୀ। ମନେକର ଯେ ପ୍ରୋଟ୍ରାକ୍ଟର ଆମେ ମାପିଛନ୍ତି, ଏଇ କୋଣଟା ହେଉଛି କେତେ? 120 ଡିଗ୍ରୀ। ତାହେଲେ ଏଇ 6 ନମ୍ବର, 2 ନମ୍ବର କୋଣଟା 6 କୋଣ ସହିତ ସମାନ ଥିଲା, ତାହେଲେ ଏଇ କୋଣଟା କେତେ ହେଇଥିବ? ଏଟା ବି 120। ତାହେଲେ ଲକ୍ଷ୍ୟ କର, ତେଣୁ ଇଏ ହେବ କେତେ ନାହିଁ? 120। ଯଦି ଇଏ 120 ହେଲା, ତାହେଲେ ଏଇ କୋଣଟା କେତେ ହେବ? ଦେଖ ଯେ ଏଇ ଦିଟା କୋଣ ହଉଛି ସନ୍ନିହିତ ପରିପୂରକ କୋଣ। ତାହେଲେ ସନ୍ନିହିତ ପରିପୂରକ କହିଲା ମାନେ ଦିଟାକ ମିଶିଲେ କେତେ ହବ? 180 ଡିଗ୍ରୀ ହବ। ତା ଅର୍ଥ 180ରୁ 120 ଗଲେ କେତେ ହେଲା ନାଇଁ 60। ଇଏ ହେଇଛି 60 ଡିଗ୍ରୀ। ସେଇଭଳି ଦେଖ ଯେ ଏଇ ଦୁଇଟା 6 ନମ୍ବର ଏବଂ 5 ନମ୍ବର, ଏଇ ଦୁଇଟା କୋଣ କି କୋଣ? ଯେ ଏଇ ଦୁଇଟା କୋଣ ମଧ୍ୟ ହଉଛି ସନ୍ନିହିତ ପରିପୂରକ କୋଣ। ତାହେଲେ ସନ୍ନିହିତ ପରିପୂରକ କହିଲା ମାନେ ଇଏ ଯଦି 120 ହେଲା, ତାହେଲେ ଇଏ କେତେ ହେବ? ଇଏ ବି ନିଶ୍ଚିତ ଭାବରେ 60 ହେବ। ତାହେଲେ ଏଠି ମଧ୍ୟ ଆମେ ପ୍ରମାଣ କରିପାରୁଛେ ଯେ 3 ନମ୍ବର କୋଣ ଯାହା, 5 ନମ୍ବର କୋଣ ମଧ୍ୟ ତାହା ହେବ, ଅର୍ଥାତ୍ ଏକାନ୍ତର କୋଣ ଯୋଡ଼ି ଏଇ ଦୁଇଟା ମଧ୍ୟ ହଉଛି ସମାନ ହବ। ତେଣୁ ଇଏ ଯଦି 60 ହେଲା, ତାହେଲେ ଇଏ କେତେ ହେବ? ଏଇ ଦୁଇଟା ହେଲା ସନ୍ନିହିତ ପରିପୂରକ, କିମ୍ବା ଏଇ କୋଣର ଇଏ ହଉଛି କଣ ନା ପ୍ରତୀପ କୋଣ, ତା ଆଗରୁ କୁହାଯାଇଛି। ତେଣୁ ଇଏ ମଧ୍ୟ ହେଲା କେତେ ନା 120 ଡିଗ୍ରୀ। ଯଦି ଇଏ 120 ହେଲା, ତାହେଲେ ଇଏ କଣ ହବ? ଏକାନ୍ତର କୋଣ ଯୋଡ଼ି ଯେହେତୁ ସମାନ ହଉଛି, ଇଏ 120 ହେଲେ ଇଏ ତ 120 ହବ, ଆଗରୁ ମଧ୍ୟ ଲେଖା ଯାଇଛି। ବୁଝିହଉଛି? ତେଣୁ ଛେଦକର ଏକାନ୍ତର କୋଣ ଗୁଡ଼ିକ ଯଦି ଆମେ ଛେଦକ ଆମେ ଯଦି ଛେଦ କଲା, ତାହେଲେ ଏକାନ୍ତର କୋଣର ପରିମାଣ ମଧ୍ୟ ସମାନ ହବ। ପୂର୍ବରୁ ପାଇଥିଲେ ଅନୁରୂପ କୋଣ ଯୋଡ଼ି ସମାନ ହେଇଥିଲା, ବର୍ତ୍ତମାନ ଆମେ ପାଇଲେ କଣ ଯେ ଏକାନ୍ତର କୋଣ ମଧ୍ୟ ସମାନ, ଏକାନ୍ତର କୋଣ ଯୋଡ଼ି, ତାହେଲେ ଏମାନଙ୍କର ପରିମାଣ ମଧ୍ୟ ସମାନ ହବ। ଏବଂ ଆଉ ଗୋଟେ 3 ନମ୍ବର ଆମେ ଆଉ ଗୋଟେ ଦେଖିବା ଯେ କଣ ଯେ ଏଠି ଲକ୍ଷ୍ୟ କର ଯେ 3 ଏବଂ 6 ଏ ଦିଟା କଣ, ଚିତ୍ରକୁ ଦେଖ ଯେ ଏଇ ଦିଟା କୋଣ କଣ ସମ୍ପର୍କ ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ନୁହେଁ କି? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଏଇ ଚିତ୍ର ଅନୁସାରେ ଦେଖ, ଇଏ ହେଲା 3 ନମ୍ବର କୋଣ, ଇଏ ହେଲା 6 ନମ୍ବର କୋଣ ଅଛି। ଏଇ କୋଣଟା କେତେ ଅଛି ନା ଏଇଟା 60 ଡିଗ୍ରୀ। ଏଇ କୋଣଟା କେତେ ଅଛି ନା 120 ଡିଗ୍ରୀ। ତାହେଲେ ଏଇ ଦିଟାକୁ ଯଦି ଆମେ ପ୍ଲସ୍ କରିବା, ତାହେଲେ କେତେ ହଉଛି? 180 ହଉଛି। ତା ଅର୍ଥ ଏଠୁ ମଧ୍ୟ ଆମେ ପ୍ରମାଣ ପାଇଲେ ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ 3 ନମ୍ବର କୋଣ ପ୍ଲସ୍ 6 ନମ୍ବର କୋଣ, 3 ନମ୍ବର କୋଣ ପ୍ଲସ୍ 6 ନମ୍ବର କୋଣ ମିଶିଲେ କେତେ ହଉଛି ନା 180 ଡିଗ୍ରୀ ହଉଛି। ସେଇଭଳିଆ ତାହେଲେ 4 ଏବଂ 5 ମିଶିଲେ କେତେ ହେବ? ଇଏ ମଧ୍ୟ 180 ଡିଗ୍ରୀ ହେବ। 4 ନମ୍ବର କୋଣ ପ୍ଲସ୍ 5 ନମ୍ବର କୋଣ ସମାନ 180 ଡିଗ୍ରୀ। ଅର୍ଥାତ୍ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି, ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି କେତେ ନା 180 ଡିଗ୍ରୀ। ଠିକ ଅଛି। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯୋଉ କୋଣ ଗୁଡ଼ିକ ଉତ୍ପନ୍ନ ହେଲା, ସେମାନଙ୍କ ଭିତରେ ସମ୍ପର୍କ କଣ ହେଲା ତମେ ଜାଣିପାରିଲ। କିମ୍ବା ତାକୁ ଯଦି ଆମେ ରିଭର୍ସଲି ବା ତାକୁ ଯଦି ଓଲଟା ଭାବରେ ଆମେ କହିବା ଯେ କଣ ଯେ ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଯଦି ଅନୁରୂପ କୋଣ ଯୋଡ଼ି ସମାନ ହୁଏ, ତାହେଲେ ସରଳରେଖା ଦୁଇଟି ସମାନ୍ତର କହିହେବ। ସେଇଭଳି ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଯଦି ଏକାନ୍ତର କୋଣ ଯୋଡ଼ି ସମାନ ହୁଏ ବା ସେମାନଙ୍କର ପରିମାଣ ଯଦି ସମାନ ହୁଏ, ତାହେଲେ ସରଳରେଖା ଦୁଇଟିକୁ ସମାନ୍ତର ବି କହିହେବ। କିମ୍ବା ଯେ ଦୁଇଟି ସରଳରେଖା ଗୁଡ଼ିକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର, ସରି, ଉତ୍ପନ୍ନ ହେଉଥିବା ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି ଯଦି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି ଯଦି 180 ଡିଗ୍ରୀ ହେଉଛି, ତାହେଲେ ମଧ୍ୟ ଆମେ କହିପାରିବା ଯେ ସରଳରେଖା ଦୁଇଟି ସମାନ୍ତର। ରିଭର୍ସ ଭାବରେ ଆମେ ତାକୁ କହିପାରିବା। ଠିକ ଅଛି ପିଲାମାନେ, ଯଦି କ୍ଲାସ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଏଇ ଏଜୁକେସନ ଟ୍ରାପକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଯଦି କିଛି ଅସୁବିଧା ହେଉଛି ତାହେଲେ ତାକୁ କମେଣ୍ଟସରେ ତାକୁ ଜଣାଅ। ଠିକ ଅଛି, ତାହେଲେ ଆଜିର କ୍ଲାସକୁ ଆଜି ଏଇଠି ରଖିବା। ଧନ୍ୟବାଦ, ବାଏ ବାଏ।